ਹੋਵੇ ਮੈਂ ਲਹਿੰਗਾ।
Happy anniversary. କାନ୍ଦୁଛ କଣ ପାଇଁ? ତମକୁ ଗୋଟେ ଗିଫ୍ଟ କରାହଉଛି। ଆଉ ତମ ବ୍ରାଣ୍ଡେଡ ପସନ୍ଦ ନ ପସନ୍ଦ, ମୁଁ ତ ତମ ଉଠିଲା ବେଳକୁ ତ ଦେଖିଲି ମ୍ୟାଡାମକୁ ଆଉ।
ମୋର ପସନ୍ଦ।
ହଁ, ବଢିଆ ଲାଗୁଛି।
ଲାଗୁଛି, ଦେଶୀ ଗୁଜୁରାତି ଦେଇଛନ୍ତି। କିନ୍ତୁ ପାଣିଚିଆ ଲାଗୁଛି।
ପାଞ୍ଚ ପିଇ ଦିଅ।
ମାନେ ଭଲ ଅଛି। ଓଡିଶାରେ ଆଉ ଟିକେ ଭଲ ଲାଗେ।
ଓଡିଶା ଲୋକଙ୍କୁ କୋଉଠି ଓଡିଶା ଛଡା ଆଉ କୋଉଠି ଚା ଭଲ ଲାଗେନି, ଏଇଟା ଜାଣିଥିବ।
ଏଇଟା ସତ କଥା। ନାଁକୁ ମାତ୍ର ମୁଁ ଭାବିଲି ଓଡିଶା ଭଲ ଲାଗିବ।
ହଉ, ଠିକ ଅଛି, ପିଇ ଦିଅ, ପିଇ ଦିଅ, ପିଅ ପିଅ। ତମ ପସନ୍ଦର ବରା ଆସିଗଲା।
ଆସିଗଲା ପୁରା।
ଖାଉନୁ ନା ଦହିବରା ଖାଇବ?
ନାଇଁ, ଦହିବରା ଖାଇବି।
ହଁ।
ବରା ନବା, ଏଇଟା ମୋ ପସନ୍ଦର ବରା। ମୁଁ ସବୁବେଳେ ଏଠୁ ନିଏ, ଆଉ ଯୋଉଠୁ ବି ଆଣ ବରା ମତେ ପସନ୍ଦ ଲାଗେନି। ଏଇଟା ଆମ ଓଡିଶା ବରା।
ହୁଁ, କେତେ ପ୍ଲେଟ ନବ? ଗୋଟେ ପ୍ଲେଟ ନା ଗାଡ଼ି ఒక ପ୍ଲେଟ ఇచ్చాను ମାନେ।
ఒక ప్లేటా?
ହଁ, ఒక ପ୍ଲେଟ, ఒక ପ୍ଲେଟ।
ఎన్ని కట్టమంటారు? ఒకటి 10 రూపీస్.
మూడు కట్టండి.
మూడా?
ତିନିଟା ବରା ହେଇଯିବ ନା ମ୍ୟାଡ଼ାମ ତମକୁ?
ହଁ।
ହୁଁ।
ତିନିଟା ହେଇଯିବ ନା? ଆଉ ମୁଁ ତମେ ଖାଇବ?
ନାଇଁ।
ମୋର ପସନ୍ଦ। ଦେଖ ନା, ଧୀରେ ଧୀରେ ବରା ଛୋଟ ସାଇଜ କରିଦେଲାଣି। ଆମେ ଫାଷ୍ଟ ଥର ଆଇଥିଲେ ଏତେ ବଡ ବଡ କରିଥିଲା, ମନେ ଅଛି ନା? ପୁରା ସ୍ପଞ୍ଜ ଭଳି। ଏଇ ଯୋଉ ମଜା, ମୋ ଜିଭ ପୋଡି ଯାଇଥିଲା, ତାପରେ ପୁଣି ଥଣ୍ଡା ଥଣ୍ଡା।
ଠିକ ଅଛି, ଜଲ୍ଦି ଜଲ୍ଦି ଖାଆନ୍ତୁ, ଚାଲନ୍ତୁ ଯିବା, ଲେଟ୍ ହଉଛି, ବୁଝିପାରିଲ?
ଏଇ ବଢିଆ ଲାଗୁଛି।
ବଢିଆ ଲାଗୁଛି, ହଁ ତା।
ପଇସାଟା ଯେମିତିଆ, ଟେଷ୍ଟ ବି ସେମିତି। ସେଠି ଟିକେ ଭଲ ଲାଗୁଛି।
ହଉ, ଠିକ ଅଛି, ଚାଲନ୍ତୁ।
ଚାଲ।
ମ୍ୟାଡାମଙ୍କର ଏଠି ପସନ୍ଦ, ମୋର ବି ଏଠିକାର ପସନ୍ଦ ପୁରା ଡ୍ରାଇ ଫ୍ରୁଟ ଲସି। ଏଇଟା ଆମେ ଡେଲି ଯେତେବେଳେ ଆସୁ ପିଅନ୍ତି। ନାଇଁ ମ୍ୟାଡାମ, ଏଠି ଭଲ ଲାଗେନି ଡ୍ରାଇ ଫ୍ରୁଟ ଲସି?
ଭଲ ଲାଗେ, ପ୍ରିୟାର ପସନ୍ଦ।
ପ୍ରିୟାର ପସନ୍ଦ। ତାପରେ ଆମେ ଏଠି ଆସି ପିଇଲେ ଆମର ବି ପସନ୍ଦ ହେଇଗଲା, ଦେଖିପାରୁଥିବେ।
ଖାଇସାରିଲିଣି, ମୁଁ ଆଉ ଖାଇବିନି, ତମେ ଖାଅ।
ତୁ ଆଉ ଖାଇବୁନୁ?
ମୁଁ ଆଇସ୍କ୍ରିମ ଖାଇ, ଚା ପିଇବି।
ବରା ଦେଖିପାରୁଥିବେ, ସବୁ ଡ୍ରାଇ ଫ୍ରୁଟ କେତେ ରକମର ଅଛି।
ମୋ ଜିଭଟା ଯେ ଚା ପିଇଲା ବେଳେ ପୋଡିଗଲା।
ଚାଲନ୍ତୁ, ଆମର ଦେଇଛନ୍ତି ଅର୍ଡର, ଆସିଲେ ପିଇବା, ଚାଲନ୍ତୁ।
अभी कुछ नहीं चाहिए।
ଆସିଗଲା ଆମର ଡ୍ରାଇ ଫ୍ରୁଟ ଲସି, ଦେଖିପାରୁଥିବେ। ମାନେ ମୋର ପସନ୍ଦ, ମ୍ୟାଡାମଙ୍କର ପସନ୍ଦ।
ଲସି ଦେଖନ୍ତୁ, ରାଜା ବାବୁଙ୍କର ପସନ୍ଦ। ଓ, କେମିତି ଲାଗିଲା?
ମସ୍ତ ଲାଗୁଛି।
ମୁଁ ଚା ପିଇକି ମୋ ମୁହଁ ଜଳିଗଲା, ମୁଁ ଆଇସ୍କ୍ରିମ ଖାଇଦେଲି ତାପରେ, ତଥାପି ଛାଡୁନି। ମୁଁ କହିଲି ଗୋଟେ ମାଟିର ବାସ୍ନା ହବ, ଗୋଟେ ମାଟି ମାଟି, ଆଉ ପିଇବା ଟିକେ। ହଁ, ଏଇଟା ଏଇ ଆପରେ ଘରକୁ ପଳେଇବା। ବାବୁକୁ ଆମେ ଛାଡି ଦେଇକି ପଳେଇ ଯାଇଛୁ। ତାପରେ କାଲି ଶୁକ୍ରବାର ତ, ଆଉ ଆନିଭର୍ସରୀ ପାର୍ଟି ଆଜି ମତେ ରାଜା ବି ଦେଇଦେଲେ, ଯାହା ଖାଇବା କଥା ଖାଇଦିଅ। ଆଜି ଗୁରୁବାର, କାଲି ଶୁକ୍ରବାର, କାଲି ତ ବାହାରେ ବିଲକୁଲ ବି ଖାଇବାର ନାହିଁ। ଆଜି ଯାହା ନାହିଁ ତା ଟିକେ ଖାଇଦବା, ଖାଇଦବା, ପିଇଦବା।
ପସନ୍ଦ ବିସ୍କୁଟ ସେ ଦେଖିପାରୁଥିବେ, ଏଇ ବିସ୍କୁଟ ମ୍ୟାଡାମଙ୍କର ପସନ୍ଦ ନଉଛନ୍ତି। ମ୍ୟାଡାମ, 10 ଟଙ୍କାରେ କେଟା?
8 ପିସ୍।
10 ଟଙ୍କା 8।
ଘରେ ତମେ ପକେଟ ବାଲା ରଖିଛ?
ହଁ।
ତ ସାଙ୍ଗେ ସାଙ୍ଗେ ଗରମ ଗରମ।
ହୁଁ, 20 रुपया में दो।
ये गरम गरम है, आज खाना।
ଖା ଖା।
ଗରମ ଗରମ ନା।
ହଁ।
ଭଲ ଟେଷ୍ଟ ଲାଗେ। ଆଉ ତମେ ଯୋଉ ଘରେ ଆଣୁଛ ପକେଟ ଜିନିଷ।
20 ଟଙ୍କା ଦଉନୁ, ପଳେଇ ଆସୁଛୁ କୁଆଡେ? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଦେଖିବା କେତେଟା, 5:20 ହେଲାଣି ଅଲରେଡ଼ି। ମୁଁ ଗାଧୋଇ ଗାଧୋଇ ସାରିଲିଣି। ଆଜି ଶୁକ୍ରବାର, ଠାକୁର ପୂଜା କରିବି। Madam, happy anniversary.
Thank you.
ଆଉ ସକାଳୁ ସକାଳୁ କାନ୍ଦୁଛ?
ଆନିଭର୍ସରୀ।
ଆଉ କାନ୍ଦୁଛ କଣ ପାଇଁ?
ଆନିଭର୍ସରୀ ସକାଳୁ ସକାଳୁ ତମେ ମତେ କନ୍ଦେଇଦେଲ।
ମୁଁ କାହିଁ ତମକୁ କଣ ଦେବି? ମୁଁ ତ କିଛି କରିନି। ପିଆଜ ପାଇଁ କାନ୍ଦୁଛ ମ୍ୟାଡାମ? ମୁଁ କହିନି ସକାଳୁ ମୁଁ ତମକୁ କଣ କହିଛି? ମୁଁ ତ କିଛି କହିନି ସକାଳୁ ତମକୁ। ମୁଁ ଆସିକି ଦେଖିଲା ଆଜି ମୋର ଆନିଭର୍ସରୀ ଦିନ ଆମର ଆଜି, ମାନେ ଆନିଭର୍ସରୀ ଆମର ଆଜି। ମୁଁ ଆଜି ମ୍ୟାଡାମକୁ କହିନି ହାପି ଆନିଭର୍ସରୀ, ଦେଖିଲା ସେ କାନ୍ଦୁଛନ୍ତି। ମୁଁ କହିନି ଆରେ କଣ ହେଲା, ସେ ସକାଳୁ କାନ୍ଦୁଛନ୍ତି? ତାଙ୍କ ତ ଯାହା ଯାହା କହିବା ମାନେ ଆନିଭର୍ସରୀ ମାନେ ତାଙ୍କର ଯାହା ଯାହା ସବୁ ଫୁଲଫିଲ୍ ମୁଁ କାଲି କରିଦେଇଛି। କାହିଁକିନା ଆଜି ଶୁକ୍ରବାର, କିଛି ଖାଇପାରିବୁନୁ, କିଛି କରିପାରିବୁନୁ।
ସେଥିପାଇଁ କାଲି ସବୁ କରିଦେଇଛୁ ଅଲରେଡି। ଇଏ କାନ୍ଦିବାର କାରଣ କଣ ପାଇଁ? ମୁଁ ଡରିଗଲି ପୁରା, ମାନେ ଆଜି ଭଳିଆ ଦିନରେ ଲକ୍ଷ୍ମୀ ମାଙ୍କୁ କନ୍ଦେଇବ ଯଦି କଣ। ଠିକ ଅଛି, ଚାଲନ୍ତୁ ଠାକୁର ପୂଜା କରି। ଲେଟ୍ ହେଇଗଲାଣି, 5:30 ପାଖାପାଖି ହେଇଗଲାଣି, ଲେଟ୍ ହେଇଗଲାଣି ଅଲରେଡି। ମୁଁ ଡ୍ୟୁଟିରେ ବି ଫୋନ କରି କାଲିଠୁ ମୁଁ କହିଦେଇଛି ଘଣ୍ଟାଟେ ଲେଟ୍ରେ ଆସିବି। ଆଜି ଘଣ୍ଟାଟେ ଲେଟ୍ରେ ଯିବି ବୋଲି। ମ୍ୟାଡ଼ାମ ଜାଣିଛ, ଆଜି ଘଣ୍ଟାଟେ ଲେଟ୍ରେ ଯିବି କହିଛି ମ୍ୟାଡ଼ାମ। ଲେଟ୍ ହେଇଯିବ, ପୂଜା ଶୁକ୍ରବାର ନା, ପୂଜା ପୂଜି।
ମୁଁ ହାପି ଆନିଭର୍ସରୀ ଆଗେ ଜଣେଇଛି ତମକୁ।
Thank you. ଆଉ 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 କିଏ ଜଣାନ୍ତା? ଆଉ ଆଉ କେ ସ୍ତ୍ରୀ ଜଣାନ୍ତା ନା ହାପି ଆନିଭର୍ସରୀ? ତମେ ଯୋଉ କଥା କହୁଛ, ଏ ଭଗବାନ! ସିଏ ମତେ ମାନେ କହିଲେ ମୁଁ ଆଗେ ଜଣେଇଛି, ଯେମିତି ନୂଆ ବର୍ଷ ସିଏ ଯେମିତି ଆଗେ ଜଣେଇଛନ୍ତି, ଆଉ ଗୋଟେ ସ୍ତ୍ରୀ ଆଉ ଜଣେ ମତେ ଆସିକି ମତେ କହିଦେବେ। ଏ ଭଗବାନ! ଠିକ ଅଛି।
ମୋ କହିବା କଥା, ତମେ 12ଟା ରାତି ପର୍ଯ୍ୟନ୍ତ ଚେଇଁଥିଲ।
ନାଇଁ, 12ଟା ରାତି ପର୍ଯ୍ୟନ୍ତ ମୁଁ କାଲି ଚେଇଁନି କାଲି।
କାଲି ଶୋଇବ?
ନା, କାଲି ମୁଁ ଶୀଘ୍ର ଶୋଇପଡିଛି, ଏଡିଟିଂ ହେଇନି ବି, ଯାଇକି ଡ୍ୟୁଟିରେ ମୁଁ ଏଡିଟିଂ କରିମି, ଜାଣିଛ। ଆଉ ଇଏ ମ୍ୟାଡ଼ାମ ପିଠା କରୁଛନ୍ତି ମୋ ପାଇଁ, ପିଆଜ ପକେଇ ପିଠା କରିଛନ୍ତି। ଶୁକ୍ରବାର ଏଥର ମୁଁ ବାହାରେ ଖାଇବିନି, ସେଥିପାଇଁ ପିଆଜ ପକେଇ ପିଠା କରିଛନ୍ତି ମ୍ୟାଡ଼ାମ, ଦେଖିପାରୁଥିବେ। ଠିକ ଅଛି ମ୍ୟାଡ଼ାମ, ତମର ପିଠା କରନ୍ତୁ।
ଘଣ୍ଟେ ଲେଟ୍ରେ ଯିବ।
ହଁ, ଘଣ୍ଟା ଲେଟ୍ ଯିବି, ଫୋନ କରି କହିଦେଇଛି।
Okay, thank you.
ଠିକ ଅଛି, ଚାଲନ୍ତୁ ଠାକୁର ପୂଜା କରିବା ଏବେ। ଚାଲନ୍ତୁ ହନୁମାନ ଦର୍ଶନ କରିକି ଡ୍ୟୁଟି ଯିବା, ଡ୍ୟୁଟି ପାଇଁ 12 ବେଳେ ପଳେଇ ଆସିବା। ଜୟ ସିୟାରାମ, ଜୟ ସିୟାରାମ। ଜୟ ସିୟାରାମ, ଜୟ ସିୟାରାମ, ଜୟ ସିୟାରାମ, ଜୟ ସିୟାରାମ। ହାଇ ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରୁ ପଳେଇ ଆସିଥିଲି 12:30 ଖଣ୍ଡ ବେଳେ। ମ୍ୟାଡ଼ାମ ଆଜି କଣ ବନେଇଛନ୍ତି? ଭାତ, ଡାଲି, ଏଟା କଣ ମ୍ୟାଡ଼ାମ? ନୂଆ ଆଇଟମ କଣ ଗୋଟେ ବନେଇଛ?
ତମ ଫେଭରାଇଟ।
ଓ, ମୋ ଫେଭରାଇଟ ବାଇଗଣ, ଟମାଟୋ,
ସୁଜୁନା।
ସୁଜୁନା ଛୁଇଁ ପକେଇଛନ୍ତି। ହୁଁ, ଦେଖିବା ତ ଆମ ଆନିଭର୍ସରୀରେ ଖାଇବା ପାଇଁ କେମିତି। Thank you madam, ଏତେ ଭଲ ଜିନିଷ କରିକି ଦେଇଥିବାରୁ।
ଯାହା ଘରେ ଥିଲା ସେଇଆ।
ଆନିଭର୍ସରୀ ଖାଇବାର କାରଣ କଣ? ଶୁକ୍ରବାର, ସେଥିପାଇଁ।
ଶୁକ୍ରବାର ଆଉ ତମ ମର୍ଣ୍ଣିଂ ସିଫ୍ଟ।
ହଁ, ଘରେ କିଛି ନଥିଲା, କାଲି ମାର୍କେଟ ହବ ଆଉ। ଚାଲନ୍ତୁ ଖାଇବା।
କାଲି ତମ ଛୁଟି।
ଆନିଭର୍ସରୀ ଡେରେ ତମକୁ ଗୋଟେ ଗିଫ୍ଟ କରାହଉଛି।
ତମ ନାଇଁ, ମୁଁ ବନେଇଛି।
ମୋ ନାଇଁ ତମେ ବନେଇଛ, ତମ ନାଇଁ ମୁଁ ତ ତମକୁ ଦେଲି ନା।
ତମେ ଏମିତି ହାର୍ଟ ଦଉଛ, ଗଳି ପଇଲେ ମୋ ହାତରୁ।
ଭୁଲ କାହାର? ଯିଏ ଯୋଉ ନବା ଲୋକ ଯେ ଠିକ ସେ ନ ନେବେ ତାଙ୍କର ଭୁଲ। ହାପି ଆନିଭର୍ସରୀ ମ୍ୟାଡ଼ାମ, ଚାଲନ୍ତୁ ଖାଇବା। ହାଇ ଫ୍ରେଣ୍ଡସ୍, ଆଉ ମୁଁ ତ ଡ୍ୟୁଟିରେ ଆସି ଖାଇ ଦେଇକି ଶୋଇ ପଡିଥିଲି, ଏବେ ଉଠିଲି। ଉଠିଲା ପରେ ଉଠିଲା ବେଳକୁ ତ ଦେଖିଲି ମ୍ୟାଡାମକୁ, ଆଉ ମ୍ୟାଡାମ ପୁରା ମେକଅପ୍ ଫେକଅପ୍ ନେଇ ରେଡି। ଇଏ ତମେ ବୋବେଇବାର କାରଣ କଣ ପାଇଁ? ସେ କଣ ପାଇଁ କାନ୍ଦୁଛନ୍ତି ସେ?
प्रिया, इसको पकड़ो। ये तुम्हारा एनिवर्सरी का गिफ्ट है, पसंद आता है कि नहीं आता?
ଦେଖିବା ମ୍ୟାଡାମ କଣ ଆଣିଛନ୍ତି।
ତମ ଗିଫ୍ଟ ଏବେ ମୁଁ ପିନ୍ଧି ଯିବା ନା।
ହୁଁ। ଠିକ ଅଛି, ଭଲ ଦେଖାଯାଉଛି। Thank you madam ଆଣିଥିବାରୁ। ସିଓର ସବୁ ଦେଖିବା କଥା ନୁହଁ। Thank you madam. ଚାଲନ୍ତୁ ବାହାରିକି ବିଚ୍ ଯିବା, ଚାଲନ୍ତୁ ମ୍ୟାଡାମ ବାହାର। ଠିକ ଅଛି। ହାଇ ଫ୍ରେଣ୍ଡସ୍, ତମେ ଭାବୁଥିବ ମ୍ୟାଡାମ ମତେ ଲୁଚେଇକି ଆଣିକି ପ୍ୟାଣ୍ଟ ସାର୍ଟ ମାନେ ଲୁଚା ଲୁଚିରେ ସବୁ କରିଦିଅନ୍ତି, କିନ୍ତୁ ମୁଁ ମ୍ୟାଡାମକୁ କାଲି ନିଜେ ନେଇକି ଯାଇକି ଦୋକାନ ସବୁ କିଣେଇ କିଣେଇ ନେଇକି ଆସେ।
ସରପ୍ରାଇଜ କି? ମୁଁ ସରପ୍ରାଇଜ ସେଟା।
ସରପ୍ରାଇଜ କଣ? ସରପ୍ରାଇଜ।
କିନ୍ତୁ କେବେ ସରପ୍ରାଇଜ ଦେଇନି।
ଦେଖନ୍ତୁ, ମ୍ୟାଡାମ ପାଇଁ ମ୍ୟାଡାମ ପାଇଁ ମୁଁ ଏଇ ଡ୍ରେସ ଟା ଆଣିଛି। ମାନେ ଗୋଟେ ନୁହଁ, ତିନି ହଳ ଆଣିଛନ୍ତି ମ୍ୟାଡାମ, ତିନି ହଳ, ତିନି ହଳ କାଲି ଫେରେ।
ତମର ଏଇଟା ଯେତିକି ଟଙ୍କା, ତମର ତିନି ହଳ ତାର।
ମୁଁ ତ ତମକୁ କହିନି, ମୁଁ ତ ତମକୁ କହିନି, ତମର ଯୋଉଠି ଇଚ୍ଛା ଅଛି ଚାଲ ସେଇଠି ଆଣିବ ବୋଲି, ତମେ କହିଲ।
25%। ମୋର ଟିକେ ବ୍ରାଣ୍ଡେଡ ପସନ୍ଦ।
ଆଉ ତମର ବ୍ରାଣ୍ଡେଡ ପସନ୍ଦ ନ ପସନ୍ଦ, ମୁଁ ତ ତମ
ମୋର ପସନ୍ଦ ଦରକାର, ମୋର ଇଏରେ ନାହିଁ।
ସେ ମ୍ୟାଡାମ ପାଇଁ ମୁଁ ଏଟା ଆଣିଥିଲି, ଦେଖିପାରୁଥିବେ। ଠିକ ଅଛି। ହାଇ ଫ୍ରେଣ୍ଡସ୍, ତମେ ଦେଖିବା ତ ଆମେ ବିଚ୍ କି ଆସିଛୁ। ବେଶୀ ଥର ଆସିବାର କାରଣ କଣ ଜାଣିଛନ୍ତି? ବାବନ ପାଇଁ। ବାବନ ଆସିଲେ ଏଠି ବହୁତ ଖୁସି ହେଇଯାଏ, ତାରି ପାଇଁ ଆମେ ଆସୁଛୁ। ଆଉ କୋଉଠି ଗଲେ ମନ ଦୁଃଖ କରେ, ଭଲ ଫ୍ରିରେ ବୁଲେନି। ବିଚ୍ ରେ ଯେତିକି ଜୋରେ ଖୁସି ହୁଏ। ହଁ, ଆଜି ଲୋକ ବି ବହୁତ, ଦେଖିପାରୁଥିବେ। ଆଉ ବିଚ୍ ରେ ଆସିଲେ ସେ ଯେତେ ଖୁସି ହୁଏ, ଆଉ କୋଉଠି ଗଲେ ଏତେ ଖୁସି ହୁଏନି। ତାପରେ ଆମର ମ୍ୟାରେଜ ଆନିଭର୍ସରୀ ଆସନ୍ତୁ ମ୍ୟାଡ଼ାମ।
ତମର ଫେଭରାଇଟ ଜାଗା।
ମୁଁ ତ ଗାଧେଇମି, ତମେ ଗାଧେଇବ ନା? ଚାଲନ୍ତୁ। ବାପନ ଦେଖିବା ଦେ କଣ ବୁଲୁଛି ଆଜି। ଲୋକ ସବୁ ବିଷୟରେ ଦେଖ, ଅଧିକ ଲୋକ ଆଜି ପୁରା।
ବିଚ୍ କି ଆସିବେ, ଘରକୁ ଯିବେନି। ମନ କାଇଁ ଦୁଃଖ କରୁଛ? କାଇଁ ଦୁଃଖ କରୁଛ ଲୋ ବାବା? ତମେ ଯିବ, ତମେ ଯିବ, ଗାଧେଇ ଯିବ ବାବୁ? ବାବୁ, ଯୋଉଠି ବି ଗଲା ତାର ସେଠି ତାକୁ ନେଇଗଲେ।
ଫ୍ୟାନ୍ସ ମାନେ ସବୁ।
ଫୋଟା ମିଲଗା।
ସେ କାନ୍ଦୁଛି ତାଙ୍କ ଝିଅ। ହସ। ବାବାଙ୍କ ଫ୍ୟାନ୍ସ ସବୁ ବିଚ୍ରେ ଅଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ବାବୁନଙ୍କ ଫ୍ୟାନ୍ସ ସବୁ ଫଟୋ ଉଠାଉଛନ୍ତି ବାବୁନଙ୍କର। ଆଉ ଜଣେ ୱେଟିଂରେ ଅଛନ୍ତି ଫଟୋ ଉଠେଇବା ପାଇଁ, ଫୋନ୍ ନେଇକି ଆସିଛନ୍ତି। ସେ ତାଙ୍କ ଝିଅ ସହିତ ଖେଳଉଛନ୍ତି। ବାବନ ଏଇ। ଅଛି ନା କିଛି ନାହିଁ, ସମସ୍ତଙ୍କ ସହିତ ବୁଲୁଛି। ସେ ଛୋଟ ଛୋଟ କାନ୍ଦ, ହାତ ଧରା ଧରି ଯାଉଛନ୍ତି, ଦେଖିପାରୁଥିବେ।
ਹੋ ਵੇ ਮੈਂ ਲਹਿੰਗਾ ਚੂੜਾ ਪਾ ਕੇ ਤੇਰੀ ਗਲੀਆਂ 'ਚ ਟੁਰ ਗਈਆਂ। ਵੇ ਮੈਂ ਤੇਰੀ ਹੋ ਗਈ ਮਾਹੀ ਨੀ, ਮੈਂ ਤੇਰੇ ਸੰਗ ਜੁੜ ਗਈਆਂ।